ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ିନି, ଆଉ ତ ଥମ୍ବନେଲ୍ ଦେଖିକିନା ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖୁଥିବେ। ତ ଥମ୍ବନେଲ୍ ଟିକେ ମୁଁ ବତେଇ ଦେଉଛି, ମୋ ଭିଡ଼ିଓ କାହିଁକି ଆସୁନଥିଲା। ତ ଯିଏ ମୋତେ ଜାଣିଛନ୍ତି, ଯିଏ ମୋ ଫ୍ୟାମିଲି ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣୁଥିବେ କି ଘରେ ମୋର ପ୍ରୋଗ୍ରାମ୍ ଥିଲା, ଯେଉଁକି ଦିଦିର ବାହା ଥିଲା। ତ ଏଇ ତାର ଲାଗି ଭିଡ଼ିଓ ଆସୁନଥିଲା। କିନ୍ତୁ ମାନେ ଭିଡ଼ିଓ ଏବେ ଏକ ସପ୍ତାହ ହେଇଗଲା ମୁଁ ଭିଡ଼ିଓ ଛାଡ଼ିନି। ବହୁତ କୋସିସ କଲି କି ଭିଡ଼ିଓ କିଛି ଛାଡ଼ି, କିନ୍ତୁ ଛାଡ଼ି ହେଲାନି। ଆଉ ଆପଣମାନେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ ରଖନ୍ତୁ, ଅନସବସ୍କ୍ରାଇବର କେହି ବି କରାଇବେନି। ଆଉ ଭିଡ଼ିଓ ମୁଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆଗରୁ ବି ଆସିବି। ଆପଣମାନେ ଦେଖିଲେ ବି ଖୁସି, ନ ଦେଖିଲେ ବି ଖୁସି, କିନ୍ତୁ ମୁଁ ଭିଡ଼ିଓ ନେଇକିନା ନିଶ୍ଚୟ ଆସିବି। ତ ଏମିତି ବହୁତ ସାରା ଟପିକ୍ ରହିଛି। ଏକ ସପ୍ତାହ ଭିତରେ ବହୁତ ଏମିତି ଯୋଜନା ବାହାରିଛି କି ବହୁତ ସାରା ମୋତେ ଆଉ କିଛି ବିଷୟରେ ମୋତେ ଯେଉଁ ଇନ୍ଦିରାବାସ ଯେଉଁ ଆପ୍ଲାଏ ଯେ ହେଉଥିଲା, ସେ ବିଷୟରେ ବି କିଛି ମୋ ପାଖରେ କିଛି ଅପଡ଼େଟ୍ ଅଛି। ସେଟା ବି ମୁଁ ଆପଣଙ୍କୁ ନିଶ୍ଚୟ ବତେଇଦେବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଭିଡ଼ିଓଟା ଆପଣମାନେ ଜାଣିପାରିବେ ନେଇ ଆସିବାକୁ ମୁଁ କହିଥିଲି କି ଭିଡ଼ିଓ ଆଉ ନେଇ ଆସିବ, ଭିଡ଼ିଓ ଆସିବ, ଭିଡ଼ିଓ ବନ୍ଦ ହେବନି। କାହିଁକିନା ଘରେ ପ୍ରୋଗ୍ରାମ୍ ଯୋଗୁଁ ମୁଁ ଭିଡ଼ିଓଟା ବନେଇ ପାରୁନି, କିନ୍ତୁ ସମୟ ଦେବାକୁ ପଡ଼ିବ। ଏ ଜାଗାରେ ଯଦି ଭିଡ଼ିଓ ନେଇ ବନେଇବି ତ ରିଚ୍ଟା ବି କମ୍ ହେଇଯାଏ। ଏକ ସପ୍ତାହ ଏବେ ହେଇଗଲା। ଏକ ସପ୍ତାହରେ ମଝିରେ ଟିକେ ମୁଁ ସର୍ଟ ଗୋଟେ ପକେଇଥିଲି, ଆଉ ଏବେ ଆଉ ଭିଡ଼ିଓ ବନେଇନି। ବହୁତ ଗରମ ଅଛି, ଏବେ ତ ବହୁତ ଗରମ ହେଇଯାଇଛି। ଆପଣମାନେ ନିଶ୍ଚୟ ଆପଣଙ୍କ ହେଲ୍ଥର କେୟାର କରନ୍ତୁ, ପାଣି ପିଅନ୍ତୁ ବହୁତ ଅଧିକ ଆଉ ଖାଆନ୍ତୁ। ଖାଲି ପେଟରେ ଯାଆନ୍ତୁନି। କିଛି ବାହାରକୁ ଯାଉଛନ୍ତି ତାହେଲେ ନିଶ୍ଚୟ ଗମଛା କିଛି ମୁଣ୍ଡରେ କିଛି ଦେଇକିନା ଆପଣମାନେ ନିଶ୍ଚୟ ଯାଆନ୍ତୁ ଓ ସକାଳେ 10-11 ବଜେ ପର୍ଯ୍ୟନ୍ତ ବାହାରି ଯାଆନ୍ତୁ। କାହିଁ କିଛି କାମ ଅଛି ତ ଯାଆନ୍ତୁ, ତାପରେ 3 ବଜେ ପରେ ଆପଣମାନେ କେହି ବି ଯାଇପାରିବେ, କାହିଁକି ଖରା ବହୁତ ଅଛି। ତ ଭିଡ଼ିଓ ଏବେ ଆଉ ବହୁତ ଆସିବ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କାହିଁକିନା ମୋତେ ଭିଡ଼ିଓ ବନାବାର ବହୁତ ମାନେ ଭଲ ଲାଗେ। ଭିଡ଼ିଓରେ ଏତେ ମାନେ ଭ୍ୟୁ ବି ଆସେନି କି ଏତେ ମାନେ ରିଚ୍ ବି ନାହିଁ, କିନ୍ତୁ ମୋତେ ଭିଡ଼ିଓ ବନେଇବା ବହୁତ ଭଲ ଲାଗେ ଆଉ ମୁଁ ବନେଇବି ଭିଡ଼ିଓ। ଆପଣମାନେ ଯଦି ଭଲ ପାଇବା ପାଇଁ ପାଉଛନ୍ତି ହେଲେ ମୁଁ ବନେଇବି, ଯଦି ନେଇ ପାଉଛନ୍ତି ହେଲେ ବି ବନେଇବି, କାହିଁକିନା ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ଆଉ ଏବେ ତ ସମୟ ବହୁତ ଅଛି ମୋ ପାଖରେ। ମଝିରେ ଟିକେ ବିଜି ହେଇଯାଇଥିଲି, କିନ୍ତୁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇକିନା ଆସିବି। ଆଉ କିଏ କିଏ ଇନ୍ଦିରାବାସ ଆପ୍ଲାଏ କରିଛନ୍ତି ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବେ ଯେଉଁ ଆପ୍ଲାଏ ତ ନୁହେଁ, ଏଟା ଆକ୍ଚୁଆଲି କମ୍ପ୍ଲେନ୍ ଇଏର ଇଏ ଥିଲା, ତ ମୁଁ ବତେଇଥିଲି ଭିଡ଼ିଓ। ତ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଯିଏ ଯଦି ନୂଆ ଦେଖୁଥିବେ, ତ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଥିବେ। ଆଉ ଆଖପାଖ ଲୋକ ଯିଏ ଗରିବ ତଳେ ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ, ମୋ ଏଇଟା ଉଦ୍ଦେଶ୍ୟ ରହିଲା। ତ I Hope video ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କିନ୍ତୁ ଭିଡ଼ିଓ ବନ୍ଦ ହେବନି, ଚ୍ୟାନେଲ୍ ବନ୍ଦ ହେବନି। ଚ୍ୟାନେଲ୍ରେ ସବୁଦିନ ଭିଡ଼ିଓ ଆଉ ଆସିବ, କାହିଁକିନା ମୁଁ ଆଉ ବି ଗୋଟେ ଏମିତି ଚ୍ୟାନେଲ୍ ବନାବି, ଯେଉଁକି ମୁଁ ପ୍ଲାନ୍ ଚାଲିଛି, ମ୍ୟୁଜିକ୍ ଭିଡ଼ିଓ ବନାବି ଆଉ ସେଠି ଭିଡ଼ିଓ କିଛି ଛାଡ଼ିବି। ମୋ ନିଜର ନେଇ କିନ୍ତୁ ଅଛି ଏମିତି ପ୍ଲାନ୍। ତ ଏବେ ନାହିଁ, କିଛି ସମୟ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ବତେଇଦେବି। କିଛି ଅପଡ଼େଟ୍ ଆସୁଛି ତ ମୁଁ କିଛି ମ୍ୟୁଜିକ୍ ଚ୍ୟାନେଲ୍ ବନାବି, ଗୋଟେ ବଡ଼ ଇଏ ବନାବି, ଯେଉଁକି ସେଠି ମ୍ୟୁଜିକ୍ ଭିଡ଼ିଓ ହିଁ ଆସିବ। ଓଡ଼ିଆ ହେଲା, ଆମର ଯେଉଁ ସାଦରୀ ଲାଙ୍ଗୁଏଜ୍ ହେଲା, ସେଇ ଏସବୁ ଭିଡ଼ିଓ ବନେଇବି, ମାନେ ସେଠି ସବୁ ଜିନିଷଟା ଆସିବ। ତ ଆପଣମାନେ ଭିଡ଼ିଓ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ କିଛି ପ୍ରୋବ୍ଲେମ୍ ଅଛି ତ ଆପଣ ମୋତେ ସେୟାର କରିପାରିବେ କି ମୋତେ କମେଣ୍ଟ କରିପାରିବେ। ଆଉ କିଛି ଜାଣିବାର ଅଛି ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସେ ବିଷୟରେ ଭିଡ଼ିଓ ବନେଇବି। ବହୁତ ଜଣଙ୍କ କମେଣ୍ଟ ଆସିଛି, ମୁଁ ଭିଡ଼ିଓ ବନେଇ ପାରିନି, ତା ଲାଗି ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। ଆଉ ନିଶ୍ଚୟ ଆପଣଙ୍କର ଯେଉଁ କମେଣ୍ଟର ଉତ୍ତର ନିଶ୍ଚୟ ଦେବି ଭିଡ଼ିଓ ଜରିଆରେ। ତ ମୋତେ ଏତିକି କହି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।